ଆନାସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା କରିଥିବା ଜଲ୍ଲାଦ ସ୍ୱାମୀକୁ ବର୍ତ୍ତମାନ ରିମାଣ୍ଡରେ ନେଇଛି ଭରତପୁର ଥାନା ପୋଲିସ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଆନାସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା କରିଥିବା ଜଲ୍ଲାଦ ଫାର୍ମାସିଷ୍ଟ ସ୍ୱାମୀକୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନିଆଯାଇଛି। ବର୍ତ୍ତମାନ ତାର ସିନ୍ ରିକ୍ରିୟେସନ୍ ନିଆଯିବ। ତାର ହତ୍ୟାର ଯେଉଁ ଅଭିଯୁକ୍ତ ଯେଉଁ ଜାଗାରେ ତାକୁ ହତ୍ୟା କରି ତାପରେ ଯେଉଁ ସ୍ଥାନରେ ସେ ରଖିଥିଲା, ଯେଉଁ କେଶୁରା ଅଞ୍ଚଳ, ସହପୁର ଅଞ୍ଚଳରେ ଥିବା ନିଜ ଭଡ଼ା ଘରକୁ ବର୍ତ୍ତମାନ ନିଆଯାଇଛି ତାଙ୍କୁ ଭରତପୁର ପୋଲିସ ଦ୍ୱାରା। ତାକୁ ବର୍ତ୍ତମାନ ସେ ସିନ୍ ରିକ୍ରିୟେସନ୍ କରାଯିବ। ଏବଂ ଘଟଣା ସମ୍ପର୍କରେ କହିବାକୁ ଅଭିଯୁକ୍ତ ଜଲ୍ଲାଦ ସ୍ୱାମୀ ଅଛି, ନିଜ ସ୍ତ୍ରୀକୁ ଆନାସ୍ଥେସିଆ ଦେଇ ଦୁଇ ଜଣ ନର୍ସ ବାନ୍ଧବୀଙ୍କ ସହିତ ମିଶି ନିଜ ସ୍ତ୍ରୀକୁ ହତ୍ୟାକାଣ୍ଡ କରିଥିଲା। ଘଟଣା ଏପରି ଥିଲା କି ଅଭିଯୁକ୍ତ ଫାର୍ମାସିଷ୍ଟ ସ୍ୱାମୀ ନିଜ ସ୍ତ୍ରୀ ଉପରେ ବାରମ୍ବାର ବିରକ୍ତି ପ୍ରକାଶ କରୁଥିଲା ବା ନିଜ ସମ୍ପର୍କରେ ହୁଏତ ସେ ଖୁସି ନଥିଲା ଏବଂ ବାରମ୍ବାର ଦୁହିଁଙ୍କ ମଧ୍ୟରେ ଝଗଡ଼ା ବା ତିକ୍ତତା ସୃଷ୍ଟି ହେଉଥିଲା। ଏବଂ ଯିଏ ଥିଲେ ଅଭିଯୁକ୍ତର ପତ୍ନୀ ଯେତେବେଳେ ତାଙ୍କ ବାପଘର ଖୋର୍ଦ୍ଧା ଅଞ୍ଚଳକୁ ଯାଇଥିଲେ ଗତ 27 ତାରିଖ ଦିନ, ନିଜ ଅଭିଯୁକ୍ତ ଫାର୍ମାସିଷ୍ଟ ସ୍ୱାମୀ ତାଙ୍କ ଘରକୁ ଯାଇ ବୁଝାସୁଝା କରି ତାଙ୍କୁ ପୁଣି ନିଜ ଭଡ଼ା ଘର ସମ୍ପୁର ସ୍ଥିତ ସ୍ଥାନକୁ ନେଇ ଆସିଥିଲେ। କିନ୍ତୁ 29 ତାରିଖ ଦିନ ସମ୍ପୃକ୍ତା ପତ୍ନୀଙ୍କର ବାପ ଘରକୁ ଖବର ଆସିଥିଲା ଯେ ସେ ସ୍ତ୍ରୀ ଆଉ ତାଙ୍କର ନାହାନ୍ତି। ଏବଂ ଘଟଣା ଏପରି ଥିଲା ଯେ ଅଭିଯୁକ୍ତ ସ୍ୱାମୀ ଉଭୟ ଦୁଇ ବାନ୍ଧବୀଙ୍କ ସହିତ ମିଶି ସ୍ତ୍ରୀକୁ ହତ୍ୟା କରିବା ପରେ ଘଟଣାକୁ ଅନ୍ୟ ମୋଡ଼କୁ ନେବା ପାଇଁ ସ୍ତ୍ରୀକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସ୍ତ୍ରୀ ଆତ୍ମହତ୍ୟା କରିଥିବାର ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁର ଥାନା ମୃତ ପତ୍ନୀଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ ଜାଣିବାକୁ ପାଇଥିଲେ ଯେ ଓଭରଡୋଜ୍ ଆନାସ୍ଥେସିଆ ଦ୍ୱାରା ସ୍ତ୍ରୀଙ୍କର ହତ୍ୟା ଘଟିଛି ଏବଂ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି ବର୍ତ୍ତମାନ ଝାରପଡ଼ା ଜେଲରେ ରଖିଥିଲା। ଏବଂ ଆଜି ସ୍କ୍ରିନ୍ ରିକ୍ରିଏସନ୍ ପାଇଁ ସ୍ୱାମୀଙ୍କୁ ନେଇଛି ଭରତପୁର ପୋଲିସ। ବର୍ତ୍ତମାନ ସେ ପୋଲିସ ସାମ୍ନାରେ ଡେମୋ ଦେଖାଇବ, କିପରି ଜଲ୍ଲାଦ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରାଇଥିଲା ତାର ଡେମୋ ଦେଖାଇବ। ପର୍ସନ ବିଶ୍ୱଜିତଙ୍କ ସହ ମୁଁ ସତ୍ୟ ଶିବମ, ସଂସ୍କାର ଟିଭି।